ଟ୍ରକ ଓ ବୋଲେରୋ ମୁହାଁମୁହିଁ ଧକ୍କା, 7 ଗୁରୁତର। କଳାହାଣ୍ଡି, ଆଜି ଭୋର 3 ଘଟିକା ସମୟରେ ଜାତୀୟ ରାଜପଥ 26 କେସିଙ୍ଗା ରିଲାଏନ୍ସ ଟ୍ରେଣ୍ଡସ୍ ଦୋକାନ ସାମ୍ନାରେ ଏକ ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ସଙ୍କଟାପନ୍ନ ଥିବାବେଳେ ଅନ୍ୟ 6 ଜଣ ବି ଗୁରୁତର ଥିବା ଜଣାଯାଇଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହାସ୍ପାତାଳରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭବାନୀପାଟଣା ହାସ୍ପାତାଳକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ସମସ୍ତେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଆସିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।